ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ବିଭିନ୍ନ ଗ୍ରାମରୁ 23 ଠାକୁରଙ୍କ ସମାଗମ ହୋଇଛି। ଏହି ଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି। ଯାତ୍ରାରେ ମୁଖ୍ୟ ଆକର୍ଷଣ ଥିଲା ସୂକ୍ଷ୍ମ କାରୁକାର୍ଯ୍ୟ ଭରା ମେଢ଼ ଏବଂ ପାଣି ମଧ୍ୟରେ ବସି ଠାକୁରଙ୍କ ମିଳିତ ଆଗମନ ଓ ପ୍ରସ୍ଥାନ। ଏହା ସହିତ ଗ୍ରାମୀଣ ପୁସ୍ତକ ମେଳା, ଭଳିକି ଭଳି ଖେଳ, ଦି ଦିଟି ଅପେରାର ମଜା ଉଠାଇଲେ ଦର୍ଶକ। ଚଳିତ ବର୍ଷ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଯାତ୍ରାକୁ 24 ମୌଜା ପରିଚାଳନା କରିଥିଲେ। ଆଇନ ଶୃଙ୍ଖଳା ପାଇଁ କୃଷ୍ଣପ୍ରସାଦ ପୋଲିସ ସ୍ୱେଚ୍ଛାସେବୀ ସଜାଗ ରହି ଶାନ୍ତି ଶୃଙ୍ଖଳାରେ ଯାତ୍ରା ଶେଷ କରିଛନ୍ତି। 300 ବର୍ଷର ଏହି ଯାତ୍ରାକୁ ମାର୍ଫତଦାର ସଂଗ୍ରାମ କେଶରୀ ପଟ୍ଟନାୟକ 24 ମୌଜା ପରିଚାଳନା କମିଟି ସହାୟତାରେ ପରିଚାଳନା କରିଥିଲେ।
ସଭାପତି ତଥା ମାର୍ଫଦାର ବାଲୁ 24 ମୌଜା ଏ ଯାତ୍ରା କମିଟିର ମୁଁ ସଭାପତି ଅଛି। ଏ ଯାତ୍ରା ଆଜକୁ ପ୍ରାୟ 300 ବର୍ଷରୁ ଅଧିକ ହେବାର ଅନୁମାନ କରାଯାଉଛି। 1803 ମସିହା ପୂର୍ବରୁ ହେଇଛି ବୋଲି ଏଥିରେ ସୂଚନା ଅଛି। ଏ ଯାତ୍ରାରେ ବିଭିନ୍ନ ପ୍ରକାର ସ୍ପେଶାଲିଟି ରହିଛି, ଯେଉଁଥିରେ କି ହରି ହର, ମା ପାର୍ବତୀ ଏବଂ ମହାବୀର ଏଠାରେ ମେଳ ନେଇକରି ଯାଆନ୍ତି। ଇଏ ଯାତ୍ରା 12 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ସବୁ ଭକ୍ତାଳୁ, ଇଏ ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ଏଠି ଯୋଗ ଦେଇଥିଲେ। ଦେଇ ଏହି ମେଳନ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇ ସବୁ ଦେବାଦେବୀମାନେ ନିଜ ନିଜର ମନ୍ଦିରକୁ ପ୍ରସ୍ଥାନ କରିଛନ୍ତି।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।